ପୋଷ୍ଟ ଅଫିସରେ ଆସିଲା ଏକ ବଢ଼ିଆ ସ୍କିମ୍, ଯେଉଁଥିରେ ଆପଣ ନିବେଶ କରି ଉଠାଇ ପାରିବେ ଅଧିକ ଲାଭ। ଯଦି ଆପଣମାନେ ଅଧିକ ସୁଧ ପାଇବା ଆଶାରେ କୌଣସି ଏଫ୍ଡିର ସନ୍ଧାନରେ ଅଛନ୍ତି, ତେବେ ପୋଷ୍ଟାଲର ଏହି ସ୍କିମ୍ ଆପଣଙ୍କ ପାଇଁ ବଢ଼ିଆ, ଯେଉଁଥିରେ ଆପଣଙ୍କୁ 5 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିଥାଏ ଆଉ ଆପଣଙ୍କୁ ଅଧିକର ଅଧିକ ସୁଧ ମିଳିଥାଏ ବ୍ୟାଙ୍କ ତୁଳନାରେ। ତେବେ ସ୍କିମ୍ର ନାମ ହେଉଛି ଏନ୍ଏସ୍ସି, ଅର୍ଥାତ୍ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍। ତେବେ ସ୍କିମ୍ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଏହି ସ୍କିମ୍ରେ ନିବେଶ କରି ଏହାଠାରୁ ଭଲ ମଧ୍ୟ ଇନକମ୍ କରିପାରିବେ। ଏହି ଯୋଜନାର ନିବେଶରେ କୌଣସି ବିପଦ ନାହିଁ। ତେବେ ଏହା ବ୍ୟତୀତ 5 ବର୍ଷର ଏଫ୍ଡି ତୁଳନାରେ ଏଠାରେ ଅଧିକ ସୁଧ ମଧ୍ୟ ମିଳିଥାଏ। ତେବେ ପୋଷ୍ଟାଲର ଏହି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଅର୍ଥାତ୍ ଏନ୍ଏସ୍ସି ସ୍କିମ୍ ବିଷୟରେ ଜାଣନ୍ତୁ। ତେବେ ଏହି ସ୍କିମ୍ ଏଫ୍ଡି ପରି ସେଭିଂ ପ୍ରମାଣପତ୍ର ଅଟେ, ଯେଉଁଥିରେ 5 ବର୍ଷ ଲାଗି ନିବେଶ କରାଯାଏ। ଏବେ ଏହି ସ୍କିମ୍ରେ 7.7% ସୁଧ ଦିଆଯାଉଛି। ଯଦି ଆପଣ ଏନ୍ଏସ୍ସିରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅତି କମ୍ରେ 1000 ଟଙ୍କା ନିବେଶ କରିପାରିବେ। ତେବେ ଏଥିରେ ସର୍ବାଧିକ ନିବେଶର କୌଣସି ସୀମା ନାହିଁ। 5 ବର୍ଷରେ ଏହି ସ୍କିମ୍ର ମ୍ୟାଚୁଅର ହୋଇଥାଏ ଏବଂ ନିଶ୍ଚିତ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ସ୍କିମ୍ର ଛୋଟ ପିଲାଙ୍କ ନାମରେ ବି ଆକାଉଣ୍ଟ ଖୋଲାଯାଇପାରିବ। 10 ବର୍ଷରୁ ଅଧିକ ବୟସର ଶିଶୁ ନିଜ ନାମରେ ଏହି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ କିଣିପାରିବେ। ଏହା ବ୍ୟତୀତ ଦୁଇ କିମ୍ବା ତିନି ଜଣ ମିଶି ମଧ୍ୟ ଏନ୍ଏସ୍ସିରେ ନିବେଶ କରିପାରିବେ। ତେବେ ଆପଣ ନିଜ ଘର ନିକଟରେ ଥିବା କୌଣସି ପୋଷ୍ଟ ଅଫିସ ଶାଖାକୁ ଯାଇ ଏହି ଯୋଜନାରେ ନିବେଶ କରିପାରିବେ, ଯାହାକି ପୋଷ୍ଟାଲର ଏହି ସ୍କିମ୍ର ନାମ ହେଉଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, ଯାହାକି ଏଥିରେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିଥାଏ। ଆଉ ଯେକୌଣସି ବ୍ୟାଙ୍କର ଏଫ୍ଡି ତୁଳନାରେ ଆପଣଙ୍କୁ ଏଥିରେ ମିଳିଥାଏ ଅଧିକ ସୁଧ। ତେବେ ବର୍ଷକୁ 7.7% ହିସାବରେ ଆପଣଙ୍କୁ ସୁଧ ମଧ୍ୟ ମିଳିଥାଏ। ତେବେ ଆପଣମାନେ କ'ଣ ପୋଷ୍ଟାଲରେ ନିବେଶ କରିଛନ୍ତି କି, ତା ନିହାତି କମେଣ୍ଟ କରି ଜଣାଇବେ।